ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା କ୍ଲାସ 10 HSC ମିଡିୟମର ପାର୍ଟ 9 ଭିଡିଓ, ଯୋଉଠି ଆମେ ସଲ୍ଭ କରିବା ଅନୁଶୀଳନୀ 1A ର 1 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ କ୍ୱେଶ୍ଚିନ୍ଟି କଣ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖନ୍ତୁ ଫାର୍ଷ୍ଟ ବିଟ୍ଟି କଣ ଦେଇଛି, ID x plus y equal to 0 ସମୀକରଣର ଅନ୍ୟତମ ସମାଧାନଟି କିଏ? ବର୍ତ୍ତମାନ ଯିବା କେମିତି ଆମେ ଏଇ ପ୍ରଶ୍ନଟିକୁ ସମାଧାନ କରୁଛେ। ଦେଖନ୍ତୁ ପ୍ରଥମେ ଲେଖିଦିଅନ୍ତୁ x plus y equal to 0। ତାପରେ କଣ କରନ୍ତୁ, y କୁ x ଆକାରରେ ପ୍ରକାଶ କରନ୍ତୁ, ଯାହାଫଳରେ ଆପଣଙ୍କର ଗୋଟିଏ ସମାଧାନ କିଏ ପାଇଯିବେ ସହଜରେ, ଅନ୍ୟତମ ସମାଧାନ ପାଇଛି। ତ ଅନ୍ୟତମ ସମାଧାନ କିଏ ହବ, ଆଙ୍କ ଭିତରୁ କୋଉ ଅପସନଟି ଆମ ପାଇଁ ଠିକ ହବ ତା ଆମେ ପାଇଯିବା। ତ ଆକୁ ଆମେ ଦି ଉପାୟରେ କରିପାରିବା। ଗୋଟେ y କୁ x ଆକାରରେ ପ୍ରକାଶ କରନ୍ତୁ। ଦେଖନ୍ତୁ y equal to minus x, ତା ମାନେ ଆମର ଯାହା ଆନ୍ସର ରହିବ, ଯୋଉ କ୍ରମିତ ଯୋଡ଼ିଟି ୟାକୁ ସାଟିସ୍ଫାଏ, ଯୋଉ କ୍ରମିତ ଯୋଡ଼ି ଏଇ ସମୀକରଣର ଅନ୍ୟତମ ସମାଧାନ ହବ, ସେ ଏଇଭଳି ଭାବରେ ରହିବେ, x y ଆକାର ରହିବେ। ଏଠାରେ x ତ x, କିନ୍ତୁ y ଟା ହଉଛି କେତେ, ମାଇନସ x, ତେଣୁ x minus x ଆକାରରେ ରହିବେ। ଦେଖି ଦିଅନ୍ତୁ କିଏ x minus x ଆକାରରେ ଅଛି, 4 5 5 5 ମାଇନସ 4 4 ମାଇନସ 4 5। ତେଣୁ ଦେଖନ୍ତୁ ଏଇ ଅପସନଟି କୋଉ ଭଳି ଆକାରରେ ଅଛି, ମାଇନସ 4 ମାଇନସ ମାଇନସ 4, ଯିଏ ହଉଛି ମାଇନସ 4 4। ତେବେ ଏହି ଅପସନଟି x minus x ରୂପରେ ଅଛି, ମାଇନସ 4 ମାଇନସ ମାଇନସ 4 ନେଇଗଲେ ମାଇନସ 4 4 ହେଇଯିବ। ତ ଏଇ ଥିଲା ଏଇ ଅପସନଟି ହଉଛି ରାଇଟ ଆନ୍ସର ଅନ୍ୟତମ ସମାଧାନ ପାଇଁ। ଇଏ ହେଲା ଗୋଟିଏ ୱେର ଆନ୍ସର ଆପଣ କଲେ। ଆପଣ ଚାହିଁଲେ ଅଲ୍ଟରନେଟିଭ ଉପାୟରେ କରିପାରିବେ ମଧ୍ୟ। ଅନ୍ୟ ଉପାୟଟି ଦେଖନ୍ତୁ, ଆପଣଙ୍କୁ କହୁଛି ମୁଁ। ଅନ୍ୟ ଉପାୟଟି ହଉଛି ଆପଣ ସବୁଯାକ ମୂଲ୍ୟ ନେଇକି ଏଇ ଯୋଉ କ୍ରମିତ ଯୋଡ଼ି ନେଇ ଏଇ ସମୀକରଣରେ ପକାନ୍ତୁ। ପ୍ରଥମେ 4 5 ନେଇ, ମାନେ ଏଠି ମୋର x ର ମୂଲ୍ୟ 4, y ର ମୂଲ୍ୟ 5 ନେବି, ନେଇକି ଏଇ ସମୀକରଣରେ x ର ମୂଲ୍ୟ ଆଉ y ର ମୂଲ୍ୟକୁ ଏଇଠି ପକେଇଲି, ପ୍ରୟୋଗ କଲି। ତ କଣ ପାଇବି, 4 ପ୍ଲସ 5 କେତେ ହଉଛି, 0 ହଉଛି କି ନାହିଁ, ତେଣୁ ଏଇଟା ଭୁଲ। ତାପରେ 5 5 ଏଠି ପକାନ୍ତୁ, 5 ଯୁକ୍ତ 5 10, 0 ହଉଛି କି ହଉନାହିଁ, ତେଣୁ ଏଇଟା ବି ଭୁଲ। ତାପରେ ମାଇନସ 4 ପ୍ଲସ 4, x ଜାଗାରେ ମାଇନସ 4, y ଜାଗାରେ ପ୍ଲସ 4, ମାଇନସ 4 ପ୍ଲସ 4 ଇକ୍ୱାଲ ଟୁ 0 ହଉଛି, ତେଣୁ ଏଇ ଅପସନଟା ଠିକ ଅଛି। ମାଇନସ 4 5, x ଜାଗାରେ ମାଇନସ 4, y ଜାଗାରେ 5 ପକେଇଲି, ମାଇନସ 4 ପ୍ଲସ 5 ମିଶିଲେ କେତେ ନା 1, 0 ହଉନାହିଁ, ତେଣୁ ଏଇଟା ଭୁଲ। ତେବେ ଏହି କ୍ରମିତ ଯୋଡ଼ିରେ x ର ମାନ ମାଇନସ 4, y ର ମାନ 4 ନେଲେ ତାକୁ ଏଇ ସମୀକରଣରେ ପ୍ରୟୋଗ କଲେ ଏଇ ସମୀକରଣ ମୂଲ୍ୟ 0 ହଉଛି, ଅର୍ଥାତ୍ ମାଇନସ 4 ଆଉ 4 ଏଇ କ୍ରମିତ ଯୋଡ଼ିଟି ଏଇ ସମୀକରଣର ଅନ୍ୟତମ ସମାଧାନ ହଉଛି। ତ ଆପଣ ଜାଣିଲେ ଯେକୌଣସି ଉପାୟରେ ଆପଣଙ୍କୁ ସୁବିଧା ହଉଛି, ଯୋଉଟା ଆପଣଙ୍କ ପାଇଁ ସହଜ ହଉଛି, ଆପଣ ସେଇ ଉପାୟରେ ପ୍ରଶ୍ନର ଆନ୍ସରଟିକୁ ଦିଅନ୍ତୁ। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍ କୁ। ସେକେଣ୍ଡ ବିଟ୍ ର ପ୍ରଶ୍ନ ହଉଛି x minus 2y equal to 0। ଠିକ ସେଇଭଳି ଆମେ ଯେଉଁଭଳି ପୂର୍ବ ଭଳି କହିଥିଲେ, ଠିକ ସେଇଭଳି ଆପଣ ଚେଷ୍ଟା କରନ୍ତୁ। ଦେଖନ୍ତୁ କଣ କରିପାରିବେ, x minus 2y equal to 0 ଅଛି। ପ୍ରଥମ ଉପାୟରେ ଆମେ ଚେଷ୍ଟା କରିବା ସମାଧାନ କରିବା ପାଇଁ କି। ପ୍ରଥମ ଉପାୟ ଦ୍ୱାରା ଆମେ ସମାଧାନ କରିବାର ଉପାୟ ଥିଲା ଆମେ y କୁ x ରୂପରେ ପରିପ୍ରକାଶ କରିବା। ପ୍ରଥମେ y କୁ x ରୂପରେ ଲେଖିବା, y କୁ x ଫର୍ମରେ ଲେଖିବା, y କୁ x ଆକାରରେ ଲେଖିବା। ଦେଖନ୍ତୁ x minus 2y equal to 0, ତ x equal to କେତେ ହେଇଗଲା 2y। ତେବେ 2y କେତେ, 2y equal to x। ମୋର y କୁ x ଆକାରରେ ଲେଖିବାର ଅଛି। ବର୍ତ୍ତମାନ ମୁଁ ପାଇଗଲି x equal to 2y, ତାକୁ ଓଲଟେଇ ଲେଖିଲି 2y equal to x। ଯେହେତୁ ମୋର y କୁ x ଆକାରରେ ଲେଖିବାର ଥିଲା, ସେଥିପାଇଁ ଲେଖିଲି 2y equal to x। ତାପରେ ବର୍ତ୍ତମାନ ଦେଖନ୍ତୁ କଣ କରିବା ନା y equal to x by 2, ଏଠି 2 ହରା ଗୁଣା ହେଇଥିଲା, ସେପଟେ ହରା ହେଇଗଲା, ତେଣୁ ମୁଁ ପାଇଗଲି y equal to କେତେ x by 2। ତେବେ ଯୋଉ କ୍ରମିତ ଯୋଡ଼ି xy ଏହାର ସମାଧାନ ଏଇ ସମୀକରଣ ଅନ୍ୟତମ ସମାଧାନ ହବ, ସେ କ୍ରମିତ ଯୋଡ଼ି ହଉଛନ୍ତି କିଏ ନା xy। xy ର xy କ୍ରମିତ ଯୋଡ଼ିଟି ଆକୁ ସାଟିସ୍ଫାଏ କରୁଛନ୍ତି ଏଇ ସମୀକରଣକୁ। ତ xy କ୍ରମିତ ଯୋଡ଼ିରେ x ର ମୂଲ୍ୟ ତ x ରହିବ, କିନ୍ତୁ y ର ମୂଲ୍ୟ କେତେ ନା y ର ମୂଲ୍ୟ ହଉଛି x by 2। ତା ମାନେ ପ୍ରଥମ ଉପାଦାନଟି, ପ୍ରଥମ କ୍ରମଯୋଡ଼ିର ପ୍ରଥମ ଯୋଉ x ପ୍ରଥମ ଯୋଉ ପାର୍ଟଟା ଅଛି ଯେତିକି ଅଛି, ଦ୍ୱିତୀୟ ପାର୍ଟଟି ଯଦି ତାର ଅଧା ହୁଏ, ଇଏ ଯଦି x ହେଲା, ତାପର ଇଏଟା ଯଦି x by 2 ହେଲା, ତେବେ ମୁଁ କହିପାରିବି ସେଇ ଯୋଡ଼ିଟା, ସେଇ କ୍ରମିକ ଯୋଡ଼ିଟା ଏଇ ସମୀକରଣର ଅନ୍ୟତମ ସମାଧାନ ହବ। ତାମାନେ ଏଇଟା ପ୍ରଥମଟା ଯେତେ, ଏଇଟା ତାର ଅଧା, ତାହେଲେ କିଏ ହବ ଦେଖନ୍ତୁ। ପ୍ରଥମ 4, ତାର ଅଧା 2, ଏଇଟା ଠିକ ଅଛି। ମାଇନସ 4 ର ଅଧା 2 ନୁହଁ, ଭୁଲ ଅଛି। 4 ର ଅଧା ମାଇନସ 2, ଏ ଭୁଲ ଅଛି। ମାଇନସ 4 ର ଅଧା ମାଇନସ 2, ଏ ଠିକ ଅଛି। ତେବେ ଆନ୍ସର କିଏ ହେଇପାରୁଛି? 4 2 ହେଇପାରୁଛି, ଆଉ କିଏ ହେଇପାରୁଛି ନା ମାଇନସ 4 ମାଇନସ 2 ହେଇପାରୁଛି। ଆଉ ଟିକେ ଚେକ୍ କରିଦିଅନ୍ତୁ। 4 ପକେଇଲେ 4 ମାଇନସ 4 0 ହଉଛି, ମାଇନସ 4 ପକେଇଲେ ମାଇନସ 4 ପ୍ଲସ 4 0 ହଉଛି। ଆପଣ ମୂଲ୍ୟ ପକେଇବେ ଦେଖିପାରିବେ, ଯୋଉଟା ଆମେ ସେକେଣ୍ଡ ଅପସନ କହିଥିଲୁ, ଅନ୍ୟ ଉପାୟ ଯୋଉ କହିଥିଲୁ, ଅନ୍ୟ ଉପାୟଟି ଆପଣ ଲକ୍ଷ୍ୟ କରିପାରିବେ। ଦେଖନ୍ତୁ, ଅନ୍ୟ ଉପାୟରେ ଆପଣ କେମିତି କରିବେ? ସବୁ ମୂଲ୍ୟ ଗୁଡାକ ପକେଇବେ। ଏଠି x ର ମାନ 4 ନେବେ ଏବଂ y ର ମାନ 2 ନେବେ। X ର ମାନ 4 ଏବଂ y ର ମାନ 2 ନିଅନ୍ତୁ। ପ୍ରୟୋଗ କରି ଦେଖନ୍ତୁ କଣ ପାଇବେ। 4 minus 2 into 2 4, 4 minus 4 0। ତେଣୁ ଏଇଟା ଏ ସମାଧାନଟି ଇଏ ଅନ୍ୟତମ ସମାଧାନ। ମାଇନସ 4, x ଜାଗାରେ ମାଇନସ 4, y ଜାଗାରେ 2 ପକାନ୍ତୁ, କଣ ପାଇବେ? Minus 4 minus 2 minus minus 2 into 2 minus 4 minus 4 minus 8 ହଉନାହିଁ। ସେମିତି ସବୁ ଜାଗା ପ୍ରୟୋଗ କରି ଆପଣ ଦେଖିପାରିବେ ଯେ କେବଳ 4 2 ଆଉ ମାଇନସ 4 ମାଇନସ 2 ହେଉଛି ଏହି ସମୀକରଣର ଅନ୍ୟତମ ସମାଧାନ। ତାପରେ ଯିବା last bit, third bit, 2x plus y plus 2 equal to 0, ଏହି ସମୀକରଣର ଅନ୍ୟତମ ସମାଧାନ ନିର୍ଣ୍ଣୟ କରିବା। ଠିକ ସେଇଭଳି ଆମେ ଯେଉଁଭଳି ଭାବରେ ପ୍ରଶ୍ନ I double I T କରିଛୁ, ଆପଣ ନିଜେ ଥାର୍ଡ ବିଟ୍ କୁ ଟ୍ରାଏ କରନ୍ତୁ ଏବଂ ଆନ୍ସରଟି ଦେବାକୁ ଚେଷ୍ଟା କରନ୍ତୁ। ତଥାପି ମୁଁ ଆପଣଙ୍କୁ ଆନ୍ସର ଜଣେଇ ଦଉଛି କେମିତି କରିବେ ନା, ଯୋଉ ପ୍ରଥମ ଷ୍ଟେପ ମୁଁ କହିଥିଲି, ପ୍ରଥମ ଉପାୟ, y କୁ x ଉପରେ ଲେଖନ୍ତୁ। Y କୁ x ଉପରେ ଲେଖିଲେ କିନ୍ତୁ minus 2x minus 2 ହବ। ତାପରେ ବର୍ତ୍ତମାନ ଆମର ଯୋଉ କ୍ରମିକ ଯୋଡ଼ି xy ହବ, ସେ କ୍ରମିକ ଯୋଡ଼ି xy ରେ x ତ ରହିଲା, କିନ୍ତୁ y ଟାକୁ ଏମିତି ଲେଖାଗଲା ମାଇନସ 2x minus 2। ତ ପ୍ରଥମ ପାର୍ଟରେ x ରହୁଛି, ସେକେଣ୍ଡ ପାର୍ଟରେ ମାଇନସ 2x minus 2 ହଉଛି। ତେଣୁ ଆପଣ ଏଠି ଯାହା ପକେଇବେ, ଯଦି 0 ପକେଇଲେ, ଏଠି ଦେଖି ପାରନ୍ତି, 0 ପକେଇଲେ କେତେ ହବ ନା ମାଇନସ 0 ମାଇନସ 2, 0 ମାଇନସ 2 ଆସୁଛି। ତ କ୍ଲିୟରଲି ଆମେ ଜାଣିପାରିଲେ ଯେ 0 ମାଇନସ 2 ଟା ସମାଧାନ। ତ 0 ମାଇନସ 2 ଗୋଟେ ସମାଧାନ, ଏଟା ତ ସମାଧାନ ହଉଛି। ବା ସେକେଣ୍ଡ ଅପସନ ଯୋଉଟା ମୁଁ କହିଥିଲି 0 2, x ରେ 0 y ରେ 2। ଦେଖନ୍ତୁ, x ରେ 0 ପକାନ୍ତୁ, କେତେ ହେଲା ନା 0 ହେଇଗଲା। Y ରେ 2 ପକେଇଲେ କେତେ ହେଲା? 2, 2 ପ୍ଲସ 2 କେତେ ହେଇଗଲା? 4। କିନ୍ତୁ ଅଛି କେତେ ଅଛି? 0। ତେଣୁ 0 2 ଗୋଟେ ସମାଧାନ ନୁହେଁ। ତ ଏଇଭଳି ଭାବରେ ଆପଣ x ର ମାନ y ର ମାନ ମଧ୍ୟ ପକେଇ ପାରି ଦେଖିପାରିବେ ଯେ x ଜାଗାରେ 0 y ଜାଗାରେ, ଲାଷ୍ଟ ଅପସନ କହିଦଉଛି, ସବୁଗୁଡାକ ଆପଣ ସେମିତି ଚେକ୍ କରିକି ଯିବେ। X ଜାଗାରେ 0 y ଜାଗାରେ ମାଇନସ 2 ପକେଇବେ ଏଇ କ୍ରମିକ ଯୋଡ଼ି ପାଇଁ କି। First part x equal to 0 ଏବଂ second part y equal to minus 2 ନେଇଯାଆନ୍ତୁ। ପକେଇଲା ପରେ ଦେଖିବେ କଣ ପାଇବେ ନା 2 into 0 plus minus 2। ତ 0 minus 2 plus 2, minus 2 plus 2 କେତେ ହେଇଗଲା? 0 ହେଇଗଲା। ତ minus 2 plus 2 0 ମାନେ ତ 0 minus 2 ଗୋଟିଏ ଅନ୍ୟତମ ସମାଧାନ। ସେମିତି ଅନ୍ୟ ଗୁଡାକ ଟେଷ୍ଟ କରିପାରନ୍ତି ଆପଣ, ଦେଖିବେ ନା ଅନ୍ୟ କୌଣସି ସମାଧାନ ସାଟିସ୍ଫାଏ କରିବ ନାହିଁ, ଏଇ ସମୀକରଣକୁ ସାଟିସ୍ଫାଏ କରିବ ନାହିଁ। ସାଟିସ୍ଫାଏ କରିବାର ମାନେ ହଉଛି xy ର ଯୋଉ ମୂଲ୍ୟ ପକେଇଲେ ଲେଫ୍ଟ ହ୍ୟାଣ୍ଡ ସାଇଡ 0 ହଉଥିବ ଆଉ ରାଇଟ ହ୍ୟାଣ୍ଡ ସାଇଡ ବି 0 ହଉଥିବ, କାହିଁକିନା ଏଟା ରାଇଟ ହ୍ୟାଣ୍ଡ ସାଇଡ 0 ଦେଇଛି। ଯଦି ରାଇଟ ହ୍ୟାଣ୍ଡ ସାଇଡ 1 ଥାନ୍ତା ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ 1 ହେଇଥାନ୍ତା, ରାଇଟ ହ୍ୟାଣ୍ଡ ସାଇଡ 1 ହେଇଥାନ୍ତା। ଯୋଉ କ୍ରମିକ ଯୋଡ଼ି ପାଇଁ କି ସେଇ କ୍ରମିକ ଯୋଡ଼ି ଏଇ ସମୀକରଣକୁ ସାଟିସ୍ଫାଏ କରୁଛି ବୋଲି ମୁଁ କହିବି, ଅର୍ଥାତ୍ ସେଇ କ୍ରମିକ ଯୋଡ଼ି ଏଇ ସମୀକରଣର ଅନ୍ୟତମ ସମାଧାନ ହବ ବୋଲି ମୁଁ କହିବି। ତ ଇଏ ଥିଲା I double I third I bit. ତ ଆଶା କରୁଛି ଆପଣ ଅନ୍ୟ ବିଟ୍ ଗୁଡାକ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ କୋଶ୍ଚିନରେ କିଛି ବୁଝିବାରେ ଅସୁବିଧା ହଉଛି କିମ୍ବା କୌଣସି ପ୍ରୋବ୍ଲେମ ହଉଛି, ତେବେ ସିଧାସଳଖ ଆପଣ ଆମ ହ୍ୱାଟ୍ସଆପ ନମ୍ବର 7894268594 ରେ ପିଲାମାନେ ହୁଅନ୍ତୁ ବା ପିଲାମାନଙ୍କ ଗାର୍ଡିଆନ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହଉ, ଆପଣ ଏଥିରେ ଆମକୁ ଏସଏସ୍ କରିପାରିବେ କଣ ଅସୁବିଧା ହଉଛି ବୁଝିବାରେ ବା କୌଣସି ଯାହା ବି ପ୍ରୋବ୍ଲେମ ରହୁଛି କ୍ଲାସ 10 ର ମ୍ୟାଥ ଇଏରେ, ଆମ ଭିଡିଓ ହଉ କିମ୍ବା ପିଲାମାନଙ୍କୁ ବୁଝିବାରେ ଯାହା ବି ଅସୁବିଧା ହଉଛି, ଆପଣ ଆମକୁ ଦୟାକରି ମେସେଜ କରନ୍ତୁ କିମ୍ବା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଟ୍ରାଏ କରିବୁ ତାଙ୍କୁ ସମାଧାନ କରିବା ପାଇଁ, ଆପଣଙ୍କୁ ସହଜରେ ସବୁ ସୁବିଧାରେ ଆପଣଙ୍କୁ ସବୁ ମ୍ୟାଥ ଭିଡିଓ ଯୋଗାଇ ଦେବା ପାଇଁ।